ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମାत् ସ୍ୱନୁଷ୍ଠିତାत् ସ୍ୱଧର୍ମେ ନିଧନଂ ଶ୍ରେୟଃ ପରଧର୍ମୋ ଭୟାବହଃ। ଅର୍ଜୁନ ଉବାଚ, ଅଥ କେନ ପ୍ରଯୁକ୍ତୋऽୟଂ ପାପଂ ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଲାଦିବ ନିୟୋଜିତଃ।
ସ୍ୱଧର୍ମ କୌଣସି ଅଂଶରେ ନ୍ୟୁନ ହେଲେ ସୁଦ୍ଧା ତାହା ସୁନ୍ଦର ଭାବେ ଅନୁଷ୍ଠିତ ହେଉଥିବା ପରମ ଧର୍ମଠାରୁ ଅଧିକ ଶ୍ରେୟସ୍କର ଅଟେ। ଏପରିକି ସ୍ୱଧର୍ମରେ ମୃତ୍ୟୁ ଘଟିଲେ ମଧ୍ୟ ତାହା ଶ୍ରେୟସ୍କର, କିନ୍ତୁ ପରଧର୍ମ ପରିଣାମରେ ଭୟଙ୍କର ଅଟେ। ହେ କୃଷ୍ଣ, କାହାର ପ୍ରଭାବରେ ବାଧ୍ୟ ଓ ବଶୀଭୂତ ହୋଇ ଏକ ପୁରୁଷ ଅନିଚ୍ଛା ସତ୍ତ୍ୱେ ପାପାଚରଣ କରିପକାଏ, ତାହା କହ।